My channel. ତ ଯେମିତିକି ତୁମେମାନେ ଦେଖିପାରୁଥିବ କି ଥମ୍ବନେଲ୍ରୁ ଦେଖିପାରୁଥିବ କି ଏଇ ଭିଡ଼ିଓଟି ଲାଭା ଫୋନ୍ର ଅପଡ଼େଟ୍ସ କି ଲାଭା ଫୋନ୍ର କ'ଣ କ'ଣ ମଡ଼େଲ୍ ଏବେ ଜଷ୍ଟ ଲଞ୍ଚ ହେଇଛି, ସେଇ ଉପରେ ଏଇ ଭିଡ଼ିଓଟି। ତ ଭିଡ଼ିଓଟିକି ଆପଣ ସ୍କିପ୍ ନକରି ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଆପଣଙ୍କୁ ବହୁତ ମୂଲ୍ୟବାନ ଇନଫର୍ମେସନ୍ ମିଳିପାରିବ ଯେ ଲାଭା ଫୋନ୍ର କ'ଣ କ'ଣ ସବୁ ମଡ଼େଲ୍ ଲଞ୍ଚ ହେଇଛି। ଆଉ ମୁଖ୍ୟ ଜିନିଷ ହେଉଛି, ଏଥିରେ ଯାହା ବି ଯେତେ ବି ସବୁ ମଡ଼େଲ୍ ଲାଭା ଲଞ୍ଚ କରିଛି, ସେଗୁଡ଼ା ସବୁ ଆତ୍ମନିର୍ଭର ଭାରତ ତାକୁ ପ୍ରମୋସନ୍ କରୁଛି। ଆଉ ଗୋଟେ ଜିନିଷ ହେଉଛି, ଆଉ ପ୍ରତ୍ୟେକ ମଡ଼େଲ୍, ଯେଉଁ ପାଞ୍ଚଟା ଯାକ ମଡ଼େଲ୍ ଲାଭା ଲଞ୍ଚ କରିଛି, ପ୍ରତ୍ୟେକ ମଡ଼େଲର ମୂଲ୍ୟ ବିଲୋ 10,000 ରହିଛି, ମାନେ 10,000 ଭିତରେ ରହିଛି। ଆଉ ଆପଣ ଯଦି ଆଉ ଏଇଟା ଆପଣଙ୍କ ପାଇଁ ବେଶୀ ମୂଲ୍ୟବାନ ହେବ ଯଦି ଆପଣ ମୋବାଇଲ କିଣିବାକୁ ଏବେ ଇଚ୍ଛୁକ ଅଛନ୍ତି। ଯଦି ଆପଣ ଚାହୁଁଛନ୍ତି ଏଇ କିଛି ଦିନ ଭିତରେ, ଏଇ 2-4 ଦିନ ଭିତରେ ମୋବାଇଲ କିଣିବେ, ତାହେଲେ ଏଇ ଭିଡ଼ିଓଟି ଆପଣ ନିଶ୍ଚିନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପରେ ଲାଗିବ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯେମିତି କହିଲି, ଲାଭା ଏବେ ପାଞ୍ଚଟି ମଡ଼େଲ୍ ଲଞ୍ଚ କରିଛି। ଗୋଟେ ହେଉଛି ଲାଭା Z1, lava Z2, lava Z4 ଆଉ ଲାଭା Z6। ଆଉ ଶେଷ ମଡ଼େଲଟି ହେଉଛି ମାଇ ଜେଡ଼୍, ଯେଉଁଟାକି କଷ୍ଟମାଇଜେବଲ୍। ତ ଚାଲନ୍ତୁ, ତ ଏଇ ଯେଉଁ ଲାଭା Z1 ପ୍ରଥମ ଚାରୋଟି ମଡ଼େଲ୍ ଆପଣଙ୍କୁ ବିଲୋ 10,000 ଆଭେଲେବୁଲ୍ ହେଇଯିବ। ଆଉ ଏଇ ଯେଉଁ ମାଇ ଜେଡ଼୍, ଏଇଟାର ପ୍ରାଇସ୍, ମୁଁ ପ୍ରାଇସ୍ କାହାର କେଉଁଟା ରହୁଛି, ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ। ପ୍ରତ୍ୟେକର କ'ଣ କ'ଣ ଫିଚର୍ ରହୁଛି, କ'ଣ କ'ଣ ପ୍ରାଇସ୍ ରହୁଛି, ମୁଁ ଭିଡ଼ିଓରେ ପୁରା ଏକ୍ସପ୍ଲେନ୍ କରିଛି। ବେଶୀ ସମୟ ନେବେନି, ଭିଡ଼ିଓ ଜଷ୍ଟ ଟିକେ 4-5 ମିନିଟ୍ ଲମ୍ବା ହେବ, କିନ୍ତୁ ଆପଣ ସବୁ ଇନଫର୍ମେସନ୍ ପାଇଯିବେ। ତ ମାଇ ଜେଡ଼୍ ଯେଉଁଟା, ସେଇଟା ହେଉଛି କଷ୍ଟମାଇଜେବୁଲ୍। ତ ଚାଲନ୍ତୁ ଧୀରେ ଆମେ ସ୍ପେସିଫିକେସନ୍ ଦେଖିବା ଆଉ ଆଗକୁ ବଢ଼ିବା, ଧୀରେ ଧୀରେ ସବୁ ଜିନିଷ ଜାଣିଯିବା। ତ ଆମେ ଯଦି ସ୍ପେସିଫିକେସନ୍ ଦେଖିବା, Z1, lava Z1ର ସ୍ପେସିଫିକେସନ୍ ରହୁଛି, 5 ଇଞ୍ଚ ଡିସପ୍ଲେ ରହୁଛି, ପ୍ରୋସେସର୍ ମିଡ଼ିଆଟେକ୍ ହେଲିଓ A20 ରହୁଛି, front camera 5 megapixel, rear camera 5 megapixel, RAM 2 GB, storage 16 GB, battery capacity 3100 milliampere hour ଆଉ ଅପରେଟିଂ ସିଷ୍ଟମ୍ ଆଣ୍ଡ୍ରଏଡ଼୍ ଭର୍ଜନ୍ ରହୁଛି। ଆଉ ଆର ପ୍ରାଇସ୍ ମଧ୍ୟ ସବୁଠୁ ଲୋ ରହୁଛି, ଯେଉଁଟାକି ଆମେ ଭିଡ଼ିଓରେ ଏଣ୍ଡରେ ଆମେ ଜାଣିପାରିବା କି କେଉଁଟାରେ କେତେ ପ୍ରାଇସ୍ ରହୁଛି। ତ ଓଭରାଲି ଯଦି ଆମେ ଖାଲି ବେଶୀ ଆମେ ଫୋନ୍ରେ ବେଶୀ ଆପ୍ ୟୁଜ୍ କରୁନି କି ଫୋନ୍ରେ ଆମର ବେଶୀ କିଛି ଏତେ ବେଶୀ ଆମେ ଫୋନ୍ରେ ବିଜି ରହୁନି, ଖାଲି କଥା ହେବା ପାଇଁ ସିମ୍ପଲି ଫୋନ୍ କିଣୁଛୁ, ତାହେଲେ ଏଇ ଫୋନ୍ଟି ଆପଣଙ୍କ ପାଇଁ ବେଟର୍ ରହିବ। ଆଉ ଦ୍ୱିତୀୟଟା, ତ ସେକେଣ୍ଡ ମଡ଼େଲଟା ହେଉଛି ଲାଭା Z2। ତ ଏଥିରେ ରହୁଛି 6.5 ଇଞ୍ଚର display, MediaTek Helio G35 processor, 8 megapixel front camera, 13 plus 2 megapixel rear camera, RAM 2 GB, storage 32 GB, battery 5000 milliampere hour, operating system Android 10। ତ ଏଥିରେ battery, rear camera, front camera, processor, storage ଏଥିରେ ଯେଉଁ Z1 ଅପେକ୍ଷା ଏଥିରେ ନିଶ୍ଚିନ୍ତ ସବୁ ଅପଡ଼େଟ୍, ସବୁ ଡେଭଲପ୍ ଭର୍ଜନର ଅଛି। ତ ଏଇଟାକୁ ବି ଆପଣ ଚାହିଁଲେ କିଣିପାରିବେ। ବହୁତ ଭଲ ପ୍ରାଇସ୍ରେ ଲାଭା ଆପଣଙ୍କୁ ଲଞ୍ଚ କରୁଛି, ଯେଉଁଟାକି ଏବେ ଆତ୍ମନିର୍ଭର ଭାରତ ମାଧ୍ୟମରେ ସେ ନିଜର ଏଇ ଲଞ୍ଚ ଗୁଡ଼ାକୁ ପ୍ରମୋସନ୍ କରୁଛି। ତ ଆପଣ ନିଶ୍ଚିନ୍ତ ଭାବେ ଏଇ ସବୁ ପ୍ରଡ଼କ୍ଟ, ଯେହେତୁ ଲାଭା ଗୋଟେ ଇଣ୍ଡିଆନ୍ ମେଡ଼୍ କମ୍ପାନୀ, ତ ଏଗୁଡ଼ା ପ୍ରଡ଼କ୍ଟ ଗୁଡ଼ା ବି ସବୁ ଇଣ୍ଡିଆନ୍ ମେଡ଼୍, ତ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭଲ ସାବ୍ୟସ୍ତ ହେବ। ତ ଏବେ ଚାଲନ୍ତୁ, ନେକ୍ସଟ ମଡ଼େଲଟା ହେଉଛି ଲାଭା Z4। ତ ଲାଭା Z4ରେ ତ ଆର ଯେଉଁ ଡିସପ୍ଲେ ସେଇ 6.5 ଇଞ୍ଚରେ ରହିବ। ଏଥିରେ ଯେଉଁ ପ୍ରୋସେସରଟା ତା Z2 ଅପେକ୍ଷା ଟିକେ ଭଲ କି MediaTek Helio G35, front camera 16 megapixel, rear camera 13 plus 5 plus 20 megapixel, RAM 4 GB, storage 64 GB, Android version 10। ତ ଏଥିରେ ଆମେ ଯଦି ଟିକେ ଗେମ୍ ଫେମ୍ ଖେଳୁଛେ, ଟିକେ ଏକ୍ସଟ୍ରା ଅଧିକ ଆପ୍ ୟୁଜ୍ କରୁଛେ, ତାହେଲେ ଏଇଟା ନିଶ୍ଚିନ୍ତ ଆପଣଙ୍କ ପାଇଁ ଭଲ ହେବ। ଆଉ ଏଇଟା କ୍ୟାମେରା ବି ଭଲ ଦେଇଛି, ଷ୍ଟୋରେଜ୍ ବି ଭଲ ଦେଇଛି, ର୍ୟାମ୍ ବି ଭଲ ଦେଇଛି, ପ୍ରୋସେସର୍ ବି ଭଲ ଦେଇଛି। ତ ଏଇଟା ବି ଆପଣଙ୍କ ପାଇଁ ଭଲ ରହିବ। ତ ଆଉ ଗୋଟେ ଫୋର୍ଥ ମଡ଼େଲ୍ ଯେଉଁଟା Z6, lava Z6, ଆର ଡିସପ୍ଲେ 6.5 ଇଞ୍ଚ ରହୁଛି। ଡିସପ୍ଲେ ସେମ୍ ରହୁଛି, କିନ୍ତୁ ପ୍ରୋସେସର୍ ସେମ୍, ପ୍ରୋସେସର୍ ବି ମିଡ଼ିଆଟେକ୍ ହେଲିଓ G35, ତ Z4 ଭଳି ପ୍ରୋସେସର୍ ରହୁଛି। ଫ୍ରଣ୍ଟ କ୍ୟାମେରା ବି ସେମ୍ ରହୁଛି, 16 ମେଗାପିକ୍ସେଲ୍, ରିୟର୍ କ୍ୟାମେରା ବି ସେମ୍ ରହୁଛି। କେବଳ ଏଥିରେ ଏକ୍ସଟ୍ରା ରହୁଛି ର୍ୟାମ୍ ଆଉ ଷ୍ଟୋରେଜ୍। ତ ଆଉ ବ୍ୟାଟେରୀ ବି ସେମ୍ ରହୁଛି, ଆଣ୍ଡ୍ରଏଡ଼୍ ଭର୍ଜନ୍ ବି ସେମ୍ ରହୁଛି 10। ତ କେବଳ ଅଲଗା ଦୁଇଟା ରହୁଛି, 6 GB RAM ଆଉ 64 GB storage. ତ ଏଇଗୁଟାକ ପାଇଁ ଆର ପ୍ରାଇସ୍ ଟିକେ Z4 ଅପେକ୍ଷା ଅଧିକ, କିନ୍ତୁ ସବୁ ବିଲୋ 10,000ରେ ହିଁ ଆସୁଛି। ତ ଫାଇନାଲି ତ ଫିଫ୍ଥ ମଡ଼େଲ୍ ଯେଉଁଟା ହେଉଛି ଆମର କଷ୍ଟମାଇଜେବୁଲ୍, ସେ ମଡ଼େଲଟାକୁ ମାଇ ଜେଡ଼୍ କୁହାହେଉଛି, ଯେଉଁଟାକି ଆପଣଙ୍କ ଡିମାଣ୍ଡ ହିସାବରେ କମ୍ପାନୀ ଆପଣଙ୍କୁ ହାର୍ଡ଼ୱେର୍, ଆପଣଙ୍କ ନିଜ ଆପଣ ଯେଉଁ ବି ହାର୍ଡ଼ୱେର୍ ଆପଣ ଡିମାଣ୍ଡ ଦେବେ, ସେଇ ହାର୍ଡ଼ୱେର୍ କମ୍ପାନୀ ଫୋନ୍ରେ ସେଟ୍ କରିକି ଆପଣଙ୍କୁ ଦେବ। ତ କ'ଣ କ'ଣ ହାର୍ଡ଼ୱେର୍ ଚାହିଁଲେ, ତ ଫୋନ୍ରେ ଯାହା ବି ଫିକ୍ସ ରହୁଛି, ସେଗୁଡ଼ା ହେଉଛି ଏଇ ଯେଉଁ ଚାରିଟା ଜିନିଷ ଫୋନ୍ରେ ଫିକ୍ସ ରହିବ। ବାକି ଯେଉଁ ପାଞ୍ଚଟା ଜିନିଷ ଆପଣ ଚାହିଁଲେ କଷ୍ଟମାଇଜ୍ କରିବେ, ସିଏ ହେଉଛି ଏଇ ପାଞ୍ଚଟା। ତ ପ୍ରଥମେ ଆମେ ଦେଖିବା କେଉଁ ଚାରିଟା ଜିନିଷ ଫିକ୍ସ ରହିବ।
ତ ଆପଣ ଡିସପ୍ଲେ ଫିକ୍ସ ରହିବ, ଯେଉଁଟାକି 6.5 ଇଞ୍ଚର HD display, ସେଇଟା ଫିକ୍ସ ରହିବ। ମିଡ଼ିଆଟେକ୍ ହେଲିଓ ପ୍ରୋସେସର୍, ସେଇଟା ଫିକ୍ସ ରହିବ। ବ୍ୟାଟେରୀ 5000 ମେଗା ଆମ୍ପିୟର, ସେଇଟା ବି ଫିକ୍ସ। ଆଉ ଯେଉଁ ତା'ର USB type C port, ଯେଉଁଟାକି ଚାର୍ଜର, ସେଇଟା ହେଉଛି ସି ପୋର୍ଟ ଚାର୍ଜର, ସେଇଟା ବି ଫିକ୍ସ ରହିବ। ତ ଆପଣ ଚାହିଁଲେ କେବଳ ଆପଣ କଷ୍ଟମାଇଜ୍ କରିପାରିବେ କେଉଁଟାକୁ ଯେ ଆପଣ ଫୋନ୍ କିଣିବା ପୂର୍ବରୁ ଆପଣ ଲାଭା କମ୍ପାନୀ, ଯେଉଁ ଲାଭାର ଷ୍ଟୋର୍ ଅଛି, ସେଠି ବି ଆପଣ ଅର୍ଡ଼ର ଦେଇପାରିବେ। ତ କମ୍ପାନୀକି ଡାଇରେକ୍ଟ ଅର୍ଡ଼ର ଦେଇପାରିବେ କି ମୋର ଏଇ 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 ହାର୍ଡ଼ୱେର୍ କି। ତ କେଉଁ କେଉଁ ହାର୍ଡ଼ୱେର୍ ଆପଣ କଷ୍ଟମାଇଜ୍ କରିବେ? ର୍ୟାମ୍, ଆପଣଙ୍କୁ କେତେ ଜିବିର ର୍ୟାମ୍ ଦରକାର, ସେଇଟା ଆପଣ କଷ୍ଟମାଇଜ୍ କରିପାରିବେ। ରମ୍ କେତେ, ରମ୍ ଯେଉଁଟା ଷ୍ଟୋରେଜ୍, ସେଇଟା ଆପଣ କଷ୍ଟମାଇଜ୍ କରିପାରିବେ। ରିଅର୍ କ୍ୟାମେରା, ସେଇଟା କଷ୍ଟମାଇଜ୍ କରିପାରିବେ। ମାନେ ଆପଣଙ୍କ ହିସାବରେ ଆପଣ କେତେ ମେଗା ପିକ୍ସେଲର କ୍ୟାମେରା ପକାଇବାକୁ ଚାହୁଁଛନ୍ତି, ସେଇଟା କଷ୍ଟମାଇଜ୍। ଫ୍ରଣ୍ଟ କ୍ୟାମେରା ବି କଷ୍ଟମାଇଜ୍ କରିପାରିବେ। କେଉଁ କଲର୍ର ଆପଣ ଫୋନ୍ କିଣିବାକୁ ଚାହୁଁଛନ୍ତି, ସେଇଟା ବି କଷ୍ଟମାଇଜ୍ କରିପାରିବେ। ତ ଯେତେ ଭଲ ଭଲ କଷ୍ଟମାଇଜ୍ କରିବେ, ସେଇ ହିସାବରେ ଆପଣଙ୍କର ପ୍ରାଇସ୍ ବଢ଼ି ବଢ଼ି ଚାଲିବ। ତ ଆ ପ୍ରାଇସ୍ ବେଶୀ ରହୁନି, ଆ ପ୍ରାଇସ୍ ବି ଗୋଟେ ଲୋୟରରୁ ଆର ବି ଗୋଟେ ପ୍ରାଇସ୍ ରେଞ୍ଜ ରହୁଛି। ତ ଆପଣଙ୍କ ଡିମାଣ୍ଡ ହିସାବରେ ସେ ପ୍ରାଇସ୍ ମଧ୍ୟ ବଢ଼ି ବଢ଼ି ଚାଲିବ। ତ ଫାଇନାଲି ସମସ୍ତେ ଆମେ ଯେଉଁଟାକୁ ଯେଉଁଥିପାଇଁ ୱେଟ୍ କରିଥିଲେ, ତ ପ୍ରାଇସ୍ ଲିଷ୍ଟ। ତ ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ଲାଭା Z1ର ପ୍ରାଇସ୍ ରହୁଛି 5499, ଲାଭା Z2ର ରହୁଛି 6999, ଲାଭା Z4 ରହୁଛି 8999, ଲାଭା Z6ର 9999। ଆଉ ମାଇ ଜୋନ୍, ମାଇ ଜେଡ଼୍ ଯେଉଁ ଲାଭା ମଡ଼େଲ୍ ରହୁଛି, ସେଇଟା ଯେହେତୁ କଷ୍ଟମାଇଜିଂ ମଡ଼େଲ୍, ସେଇଟା ଆପଣଙ୍କ ହିସାବରେ ସେଇଟା କଷ୍ଟମାଇଜ୍ କରାହେବ। ତ ଯେତେ ବଢ଼ି ବଢ଼ି ଯିବ କ୍ୱାଲିଟି, ତ ତା'ର ପ୍ରାଇସ୍ ମଧ୍ୟ ସେତେ ସେତେ ବଢ଼ି ବଢ଼ି ଯିବ। ତ ଆ ପ୍ରାଇସ୍ ସେମିତି ରହୁଛି 6999 to 10,500। ତ ଯେମିତିକି ଆପଣ ଦେଖିଲେ, ପ୍ରଥମ ଚାରିଟା ମଡ଼େଲ୍ ବିଲୋ 10,000 ଆପଣଙ୍କୁ ଆଭେଲେବୁଲ୍ ହେଇପାରୁଛି। ଆଉ ଯେଉଁ ମାଇ ଜେଡ଼୍, ଯେଉଁଟାକି କଷ୍ଟମାଇଜ୍ କରାହେଇପାରୁଛି, ଏଇଟା ଆଗରୁ କେବେ ବି କେଉଁ କମ୍ପାନୀ ଲଞ୍ଚ କରିନାହାନ୍ତି। କେବଳ ଲାଭା, ଯେଉଁଟାକି ଇଣ୍ଡିଆନ୍ କମ୍ପାନୀ ଆଉ ସେଇଟା ମଧ୍ୟ ଇଣ୍ଡିଆନ୍ ମେଡ଼୍, ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଲଞ୍ଚ କରୁଛି, ଯେଉଁଟାକି ଆମ ପାଇଁ ବହୁତ ପ୍ରଫିଟେବୁଲ୍ ହେବ କି ଆମେ ଆମ ଡିମାଣ୍ଡ ହିସାବରେ ଆମେ ଫୋନ୍ କିଣିପାରିବା, ପୁଣି ସେଇଟା ବହୁତ ବି ଲୋଏଷ୍ଟ କଷ୍ଟରେ। ତ ଏ ପ୍ରଥମ ଚାରିଟା ବିଲୋ 10,000 ଅଛି କି। ଆଉ ଯେଉଁ ମାଇ ଜେଡ଼୍ଟା କଷ୍ଟମାଇଜିଂଟା ବି ମାନେ କ'ଣ ବେଶୀ ବି ତାର ବି କଷ୍ଟ ବେଶୀ ନାହିଁ, କେବଳ ମ୍ୟାକ୍ସିମମ୍ କଷ୍ଟ ହେଉଛି 10,500। ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଏଇଟା ଭଲ ରହିବ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଇନଫର୍ମେସନ୍ ମିଳିଛି। ଯଦି ଆପଣ ମୋବାଇଲ କିଣିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ଏଇ ଥରେ ଥରେ ଏଇଗୁଡ଼ାକ ଭିଜିଟ୍ କରିଦିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ ପ୍ରଥମ ଚାରିଟା ମଡ଼େଲ୍ ଆପଣଙ୍କୁ ଏମାଜନ୍ ଆଉ ଲାଭା ଷ୍ଟୋର୍ ଅଫିସିଆଲ୍ ସାଇଟ୍ରେ ଆପଣଙ୍କୁ ଆଜିଠୁ, ମାନେ ମୁଁ ଆଜି ଯେଉଁ ଡେଟ୍ରେ ଆଜି ଭିଡ଼ିଓ ଆପଣଙ୍କୁ ବନାଉଛି, ମାନେ 11th ଜାନୁଆରୀ 2021ରୁ ଆଭେଲେବୁଲ୍ ହେଇଯିବ। ବାକି ଏ ଯେଉଁ ମାଇ ଜେଡ଼୍ କଷ୍ଟମାଇଜ୍ ସେଟା ବିଷୟରେ ମୁଁ ତାର ସେମିତି କେବେଠୁ ସେଇଟା ଲଞ୍ଚ ହେଇଛି, କେବେଠୁ ଆଭେଲେବୁଲ୍ ହେବ, ସେମିତି କିଛି ଡିଟେଲ୍ସରେ ଦେଇନି। କିନ୍ତୁ ଫିର୍ ବି ଯଦି ଆପଣ ଏଇ ଯେଉଁ କଷ୍ଟମାଇଜ୍ ମଡ଼େଲଟା କିଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚିନ୍ତ ମେସେଜ୍ କମେଣ୍ଟ କରନ୍ତୁ। ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ କେଉଁଠୁ ନା କେଉଁଠୁ କିଛି ଇନଫର୍ମେସନ୍ ଆଣିକି ଆପଣଙ୍କୁ ଦେବି କି କେଉଁ ଦିନ ଏଇଟା ଆପଣ ଚାହିଁଲେ କିଣିପାରିବେ, କି ଏଇଟା କେଉଁ ଦିନ ମାର୍କେଟରେ ଲଞ୍ଚ କରୁଛି, ଆପଣ କେଉଁ ଦିନ ଆଣିଲେ ଏଇଟାକୁ କିଣିପାରିବେ। Thank you, ଧନ୍ୟବାଦ।